ଛକା, ଛକା ଆଉ ଖାଲି ଛକା। I don't like ଛକା, I avoid, but ଛକା likes me, I can't avoid. କଥାରେ ଅଛି, ସିଂହ ବୁଢ଼ା ହୋଇପାରେ, କିନ୍ତୁ ଶିକାର କରିବା କେବେ ବି ଭୁଲେ ନାହିଁ, ଯାହା ଗତକାଲି ରାତିରେ ମହେନ୍ଦ୍ର ସିଂ ଧୋନି କରି ଦେଖାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମାହିଙ୍କ ବିସ୍ଫୋରକ ବ୍ୟାଟିଂ। କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କ ଶେଷ ଓଭରରେ ହ୍ୟାଟ୍ରିକ୍ ଛକା ମାରିଲେ ମାହି, ଥରିଲା ପୁରା ୱାଙ୍ଖଡ଼େ ଷ୍ଟାଡିୟମ। ହଁ ଆଜ୍ଞା, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇକୁ 207 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଚେନ୍ନାଇ। ଅଧିନାୟକ ଋତୁରାଜ ଗାଏକୱାଡ଼ ଏବଂ ଶିବମ ଦୁବେଙ୍କ ଦମଦାର ଅର୍ଦ୍ଧଶତକ ପରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଶେଷ ଓଭରରେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ମାହି ତିନୋଟି ବଲ୍ରେ ହ୍ୟାଟ୍ରିକ୍ ଛକା ମାରି ବେଷ୍ଟ ଫିନିସର ବୋଲି ନିଜକୁ ପୁଣି ଥରେ ପ୍ରମାଣ କରିଛନ୍ତି। ଏହି ମ୍ୟାଚ୍ର ଶେଷ ଚାରୋଟି ବଲ୍ରେ ସାରା ଦୁନିଆ ପୁଣି ଥରେ ଭିଣ୍ଟେଜ୍ ମାହିଙ୍କୁ ଦେଖିବାକୁ ପାଇଥିଲା। ଧୋନି ଏହି ଇନିଂସରେ ମାତ୍ର ଚାରୋଟି ବଲ୍ ଖେଳି 20 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ, ଯେଉଁଥିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 500ରୁ ଉର୍ଦ୍ଧ୍ୱ। ବାସ୍ତବରେ ମୁମ୍ବାଇ ତରଫରୁ ଶେଷ ଓଭର ବୋଲିଂ କରିବା ପାଇଁ ଆସିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ କରୁଥିବା ବେଳେ ଧୋନି ତାଙ୍କୁ ଟାର୍ଗେଟ କରି ବିସ୍ଫୋରକ ବ୍ୟାଟିଂ ଦେଖାଇଥିଲେ। ତେବେ ମହେନ୍ଦ୍ର ସିଂ ଧୋନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଚାରୋଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଛକା ସାମିଲ ଥିଲା।